ବାଲେଶ୍ୱର ସହରର କାଦରାବାଦଠାରେ ଅନୁଷ୍ଠିତ ହେଲା ବସନ୍ତ ଉତ୍ସବ। ବସନ୍ତ ହିଁ ଶାନ୍ତି, ପ୍ରୀତି ଓ ମୈତ୍ରୀର ବାହକ ବୋଲି କହିଲେ ଅତିଥି।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର କାଦରାବାଦଠାରେ କାନ୍ତେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ 23ତମ ବସନ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାଗ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବସନ୍ତ ଉତ୍ସବ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପ୍ରତିଟି ମଣିଷ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିଥାଏ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏହି ବସନ୍ତ ଉତ୍ସବ ହିଁ ପ୍ରତ୍ୟେକ ପ୍ରାଣରେ ସ୍ୱଚ୍ଛ ତଥା ନିର୍ମଳ ଭାବନା ଭରି ଶାନ୍ତି, ପ୍ରୀତି ଏବଂ ମୈତ୍ରୀର ବାହକ ଭାବେ କାର୍ଯ୍ୟ କରିଥାଏ ବୋଲି ଶ୍ରୀ ବାଗ କହିଥିଲେ।
ବସନ୍ତ ଋତୁ ଆଉ ଅନୁଭବ କରିବୁ ନାହିଁ। ବାସ୍ତବିକ କଥା ଯେ ଆପଣମାନେ ଦେଖିବେ, ଶୀତ ଚାଲିଗଲା, ଧଡ଼କିନା ଗରମ ପଡ଼ିଗଲା। 5-7 ଦିନ ଗରମ ପଡ଼ିଲା, ପୁଣି ବର୍ଷା ଋତୁ ଭଳିଆ 8-10 ଦିନ ବର୍ଷା ଲାଗି ରହିଲା। ଏ ଋତୁଚକ୍ରର ଯେଉଁ ପରିବର୍ତ୍ତନ ହେଇଛି, ବସନ୍ତ ଋତୁରେ ଆମେ ପିଲାବେଳେ ଦେଖୁଥିଲୁ ଯେ କୋଇଲି କୁହୁ କୁହୁ କରିକି ଚାରିଆଡ଼େ ରାବୁଥିଲା, ଆମ୍ବ ତୋଟାରେ ବସୁଥିଲା। ହଳଦୀ ବସନ୍ତକୁ ଆମେ ଦେଖୁଥିଲୁ ଖୁସି ହେଇ, ହଳଦିଆ ରଙ୍ଗର ଚଢ଼େଇ, ଥଣ୍ଟଟା ନାଲ। ବସନ୍ତ ଋତୁରେ ହଳଦୀ ବସନ୍ତ ଦେଖାଯାଏ, କିନ୍ତୁ ସେ ପକ୍ଷୀ ଆଉ ଆସ୍ତେ ଆସ୍ତେ ଆଉ ସେମାନଙ୍କୁ ଦେଖିବାକୁ ମିଳୁନାହିଁ। ତାର କାରଣ ହେଉଛି, ଆପଣ ଦେଖିବେ ଘରଚଟିଆ ଚଢ଼େଇ, ସେ ଆଉ ଦେଖିବାକୁ ମିଳୁନି। କାହିଁକି ନା ପରିବେଶର ଗୋଟେ ସନ୍ତୁଳନ ଅଭାବ ହେଇଛି। ପରିବେଶର ସନ୍ତୁଳନକୁ ଆମେ ନଷ୍ଟ କରିଦେଇଛୁ। ସଜାଡ଼ିବାକୁ ହେଲେ ଆମେ ସମସ୍ତେ ପରିବେଶ ପ୍ରତି ଧ୍ୟାନ ଦେବା ଏବଂ ଶେଷରେ ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ପୃଥିବୀକୁ କିଭଳି ଭାବରେ ସବୁଜିମାରେ ଭରପୁର କରିବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର।
ଯୁବୋଦ୍ୟୋଗୀ ତଥା ସମାଜସେବୀ ମୌସୁମ କୁମାର ସିଂ, ବାଲେଶ୍ୱର ପୌର ପରିଷଦର କାଉନସିଲର ମିତା ପଟ୍ଟନାୟକ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖି ପରମ୍ପରା ସହ ଯୋଡ଼ିବା ପାଇଁ କାନ୍ତେଶ୍ୱର ଯୁବକ ସଂଘର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜିକାଲି ଯେଉଁ ବିଜ୍ଞାନ ଯେତେ ମାତ୍ରାରେ ପ୍ରଗତି ଘଟିଛି, ସେତେ ମାତ୍ରାରେ ଆମର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଆମେ ସମସ୍ତେ ଜାଣୁ, ପିଲାବେଳୁ ପଢ଼ିଛୁ ଯେ ଆମର ଛଅଟା ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କାଳକ୍ରମେ ଯେଉଁ ଜନସଂଖ୍ୟା ଅଭିବୃଦ୍ଧି ସାଙ୍ଗକୁ ଆମର ଯେଉଁ ବୈଜ୍ଞାନିକ ମନୋଭାବ ଏବଂ ଉନ୍ନତ ଉତ୍କୃଷ୍ଟ ଚିନ୍ତା ଏବଂ ଶିକ୍ଷା ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଆମେ ସବୁ ପାଥେୟ କଲୁ। ତା ପରିଣାମ କ'ଣ ହେଲା? ଆମେ ସବୁ କଂକ୍ରିଟ ଜଙ୍ଗଲ ତିଆରି କଲୁ, ପରିବେଶ ଦୂଷିତ ହେଲା, ଯାହାଫଳରେ ଆମେ ବର୍ତ୍ତମାନ ତିନିଟା ଋତୁକୁ ଅନୁଭବ କରୁଛୁ: ଗ୍ରୀଷ୍ମ, ବର୍ଷା ଏବଂ ଶୀତ। ଦିନ ଆସିବ, ସେ ଶୀତ ଋତୁ ବି ଆମେ ଅନୁଭବ କରିପାରିବୁ ନାହିଁ। ଯେଉଁ ପ୍ରକାରେ ଗ୍ରୀଷ୍ମ ପ୍ରବାହ ହେଉଛି, ସନଷ୍ଟ୍ରୋକ୍ ହେଉଛି, ଯେବେ ଏଇ ବସନ୍ତ ମହୋତ୍ସବର ଯେଉଁ ସୃଷ୍ଟି ହେଇଥିଲା, ସେତେବେଳେ ହୁଏତ ନଥିଲା। କାହିଁକିନା ବସନ୍ତ ଋତୁ ଯେଉଁ ସମୟର ଆମର ସଂସ୍କୃତରେ ଯେଉଁ ମହାନ କବି ମାଘ, ସେ କେତେ ବଡ଼ କାବ୍ୟ ରଚନା କରିଛନ୍ତି ବସନ୍ତ ଋତୁକୁ ନେଇକି। ଯେତେ ବଡ଼ ବଡ଼ କବି ଲେଖକ ହୁଅନ୍ତୁ, କାହିଁକିନା ଏଇ ସମୟ ସବୁଠୁ ଶାନ୍ତ। ଯେମିତି ଆମର ଜଣେ ମଣିଷ ଯେମିତି ବାଲ୍ୟ, ଯୌବନ, କୈଶୋର, ବାର୍ଦ୍ଧକ୍ୟ, ପୌଢ଼ ଏମିତି ଛଅଟା ଷ୍ଟେଜ୍ ଦେଇକି ଗତି କରେ, ସେମିତି ଆମର ଧରତୀ, ଆମର ମାତା ମଧ୍ୟ ଛଅଟା ଋତୁ ଆମକୁ ଭେଟି ଦିଅନ୍ତି। ଆମର ପରିବେଶ ଆମକୁ ଛଅଟା ଋତୁ ଦେଇଛନ୍ତି। ପ୍ରତ୍ୟେକ ଋତୁରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ପର୍ବପର୍ବାଣୀ, ଭିନ୍ନ ଭିନ୍ନ ଯେଉଁ ଆମର ଯେଉଁ ପ୍ରକୃତିରୁ ଯେଉଁ ଫଳ ପନିପରିବା ତାର ମାହାତ୍ମ୍ୟ ରହିଛି। ସବୁ ଋତୁରେ ଯେଉଁ ପ୍ରକାର ଫଳ ମିଳେ, ତାକୁ ଖାଇଲେ ଆମର ସବୁ ପ୍ରକାର ଯେଉଁ ରୋଗ ନାଶ ହୁଏ। ଏଇସବୁ ଆଉ ନାହିଁ।
ଆନନ୍ଦ ଉଲ୍ଲାସ ଭାବରେ ପାଳନ ମାନେ ଅନୁଭବ କରୁଛନ୍ତି। ବେଶୀ କିଛି କହିବି ନାହିଁ, କାହିଁକିନା ପପୁ ପମ୍ପମ୍ ଭାଇ ଆସି ମଞ୍ଚରେ ବହୁତ କଥା କହିଗଲେଣି। ଆଗକୁ ଆସି ପୁଣି ଗୀତ ନାଚ କାମ କାର୍ଯ୍ୟରେ ମାନେ ଆପଣମାନଙ୍କୁ ମନୋନୀତ କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଦେଉଛି କାଦରାବାଦ ମନ୍ଦିର ଭାଇ ଭଉଣୀମାନେ ଏଭଳି ଯେ ଅନୁଷ୍ଠାନ କରିଥିବାରୁ।
ବସନ୍ତ ଉତ୍ସବର ସମସ୍ତ ସଭ୍ୟ ସଭ୍ୟା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସ୍ନେହ, ଛୋଟ ପିଲାମାନଙ୍କୁ ମୋର ସ୍ନେହ। ଆଜି ଯେଉଁ 23ତମ ବସନ୍ତ ଉତ୍ସବ, ଏହି ଉତ୍ସବରେ ବହୁତ ସଂଖ୍ୟାରେ ଏଠି ଏକତ୍ରିତ ହେଇକି ସବୁ ଲୋକ ଏକାଠି ହେଇ ଏଠି ଆନନ୍ଦ ଉପଭୋଗ କରୁଛନ୍ତି। ଏବଂ ଆମର ଏଇ ଯେଉଁ କାନ୍ତେଶ୍ୱର ମହାଦେବ ଠାରୁ ଆମର ସାରଙ୍ଗା ପଞ୍ଚାୟତରେ ଆରମ୍ଭ ହୋଇଛି ବସନ୍ତ ଉତ୍ସବ, ଏମିତି ଆଗକୁ ଏମିତି ଜାରି ରହୁ ଏବଂ ଉନ୍ନତିର ଉନ୍ନତି ଏମିତି ଚାଲିଥାଉ।
ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବସନ୍ତ ଉତ୍ସବ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବାଶିଷ ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ 23 ବର୍ଷ ତଳେ ଗଢ଼ି ଉଠିଥିବା ବସନ୍ତ ଉତ୍ସବ କମିଟିର କାର୍ଯ୍ୟଧାରା ସମ୍ପର୍କରେ ନିଜର ଅଭିମତ ରଖିଥିଲେ। ଏହି ଅବସରରେ ଯୁବକ ସଂଘ ପକ୍ଷରୁ ପଣ୍ଡିତ ମଧୁସୂଦନ ପଣ୍ଡା, ଚିତ୍ରଶିଳ୍ପୀ ନବକୁମାର ବାରିକ, ଯୁବୋଦ୍ୟୋଗୀ ମୌସୁମ କୁମାର ସିଂ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ସହିତ ରାଜନୈତିକ ବ୍ୟକ୍ତିତ୍ୱ ସ୍ୱର୍ଗତ ନବକୁମାର ବେହେରାଙ୍କୁ ମରଣୋତ୍ତର ଭାବେ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ ଉତ୍ସବ କମିଟି ପକ୍ଷରୁ ପୂର୍ବରୁ ହୋଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସହସମ୍ପାଦକ ଶଙ୍କର୍ଷଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ହାସ୍ୟ କଳାକାର ପପୁ ପମ୍ପମ୍ ଓ ସାଥୀମାନଙ୍କ ଦ୍ୱାରା ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଯାଦୁକରୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଅଞ୍ଚଳବାସୀ। ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। କିନ୍ତୁ ଗୋଟେ ଖୁସି ଲାଗିଲା ଯେତେବେଳେ ବହୁତ ଜାଗାରେ ମୋ ନାଁଟା ଟିକେ କହିଦେବ, ମୋ ନାଁଟା ଟିକେ କହିଦେବ, ମୁଁ ଉପଦେଷ୍ଟା, ମୁଁ ଭାଇସ୍ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ। ଏ ଜାଗାରେ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ସେମାନେ କହୁଛନ୍ତି ଆମେ ସବୁ ସମାନ। ଯୋଉ ଜାଗାରେ ମୁଁ କରେ ନାହିଁ ଆମେ କରେ, ସେଇ ଜାଗା ଗୁଡ଼ା ବହୁତ ଆଗକୁ ଯାଏ। ଇଏ 23 ବର୍ଷର ଅନୁଷ୍ଠାନ, ପ୍ରଭୁ ମହାଦେବ କରନ୍ତୁ କାଦରା ମହାଦେବୀ ଅନୁଷ୍ଠାନ 250 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଚାଲୁ। ବସରେ ଯାଉଛି, ଆପଣ ତ ବସରେ ଜାଣିଛନ୍ତି 1 2 3 4 5 6 ସିଟ୍। ମୁଁ ଯୋଉ ସିଟ୍ରେ ବସିଛି ସେ ସିଟ୍ଟା ହେଉଛି 17 ନମ୍ବର ସିଟ୍। ଏଇଠି ମୋ ସାଇଡ୍ରେ ଜଣେ ବସିଛନ୍ତି ମଉସା, ତାଙ୍କର 82 ଖଣ୍ଡେ ଏଜ୍। ହଁ, ମାନେ ଜାଣନ୍ତୁ ଠେଙ୍ଗା ଗୋଟେ ଧରିକି ବସିଛନ୍ତି ଏମିତି, ମାନେ ହର୍ନ ଛାଡ଼ିକି ତାଙ୍କର ସବୁ ବାଜୁଛି। ସିଏ ବସିଛନ୍ତି। ମୁଁ ଏଇଠି ଏଇ ଯୋଉ 13 ନମ୍ବର 14 ନମ୍ବର ସେଇଠି ହଠାତ୍ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଲେ। ଜାଣ ଏଇ ଯୋଉ ହଳଦିଆ ଗୁରୁଦ୍ୱାର କ'ଣ ଯାଆନ୍ତିନି ଫାଷ୍ଟ, ମାନେ ସ୍ୱାମୀ ଜାଣ ସେତେବେଳେ ସଲମାନ ଖାଁ, ଆଉ ସ୍ତ୍ରୀଟା ସେତେବେଳେ କ'ଣ ସୋନାଲି ବେନ୍ଦ୍ରେ। ସିଏ ସ୍ୱାମୀ ଆସ ଆସ, ଏଇପଟେ ବାଁକୁ, ମାନେ ଇଏ ବାଁକୁ ନ କହିଲେ ଯେମିତି ସେ ବୁଲିବନି, ଠିଆ ହେଇଯିବ। ହେଲେ ଏଇଠି ଆସ, ଏଇଟା ଆମର 13 14, ତମେ ଯାଅ 13କୁ ପଳାଅ। ସ୍ତ୍ରୀ ଏଇଠି, ଏଇପଟେ ପଶିବି, ହଁ ସିଏ ନୂଆ ବାହା ହେଇଛି ନା, ସ୍ୱାମୀ ଭାରି ଖାତିର ନୁ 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 କହିକି ଯୋଉ ବେଗଟା ଏମିତି ରଖୁ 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 ତା କହୁଣୀଟା ସେଇ ସ୍ତ୍ରୀ ମୁଣ୍ଡରେ ବାଜିଗଲା। ଠକ୍, ନୂଆ ବାହା ହେଇଛି, ଠକ୍, ସ୍ତ୍ରୀ କାଟିଲା। ସ୍ୱାମୀ ଲୋ ବାଜିଗଲା କି ମୁଣ୍ଡରେ, ରଖି ବେଗ ରଖିଦି, କୋଉଠି ବାଜିଲା କହିଲୁ? ଏଇଠି ମୁଣ୍ଡକୁ ଧରିକି କପାଳରେ। ତାପରେ ସ୍ତ୍ରୀ ଭଲ ଲାଗିଲା। 17 ନମ୍ବରରେ ମୁଁ ଦେଖୁଛି, 18 ନମ୍ବରରେ ବୁଢ଼ା ବି ଦେଖୁଛି। ପୁଣି କିଛି ସମୟ ଯାଇନି କଣ୍ଡକ୍ଟର ଆସିଲା, ଭାଇ ତମ ଟିକେଟଟା ଦବ। ଇଏ ନୂଆ ଭାଇ ଖାତିର ଅପମାନ ଲାଗିଲା। କଣ ମୁଁ ନୂଆ ବାହା ହେଇଛି, 17 ନମ୍ବରକୁ ଯାଉଛି, ଫାର୍ଷ୍ଟ ଟାଇମ୍ ମୁଁ ଟିକେଟ କରିନି, ଏଇ ନିଅ ଟିକେଟ ନେଲ କହି ଯୋଉ ଡେଇଁ ପଡ଼ିଲା ଖାତିର ମାରି ସ୍ତ୍ରୀ ପାଦ ଟିକେ ମାରିଦେଲା। ସ୍ତ୍ରୀ କାଟିଲା ସାଙ୍ଗେ ସାଙ୍ଗେ, ରୁହ ଟିକେ କଣ୍ଡକ୍ଟର, ନୂଆ ବାହା ହେଇଛି ମୁଁ, ପାଦ ଦେଖାଇଲ ଧନ, ପାଦ ଟେକିକି ପାଦରେ ସ୍ତ୍ରୀ ବସିକି ଭଲ ଲାଗିଲା। ଏ ଯୋଉ ବୁଢା ମୋ ପାଖରେ ବସିଥିଲା ଆଉ ସମ୍ଭାଳି ପାଇଲାନି, ଆଉ କହିଲା ଭାଇ ଛୁଆ ବେ ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ହଁ ମଉସା ଟିକେ ସେଇ ଟାଇପର। ବୁଢା ବାପା, ମତେ ଟିକେ ଦେଇଦେଲେ, ମୋର ପାଇଲ୍ସ ଅଛି ବହୁତ ଦିନ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।